ରାଉରକେଲା ଚାମ୍ବର ଅଫ୍ କମର୍ସ ପକ୍ଷରୁ ବିଜନେସ୍ କନକ୍ଲେଭ୍ 2024 ଆୟୋଜିତ। ରାଜ୍ୟ ସରକାର ଏବଂ ସ୍କିଲ୍ ଓଡ଼ିଶାଙ୍କ ସହିତ ଅନୁବନ୍ଧିତ ହୋଇ ରାଉରକେଲା Chamber of Commerce and Industry ପକ୍ଷରୁ ତିନିଦିନିଆ ବିଜନେସ୍ କନକ୍ଲେଭ୍। ଏହି କନକ୍ଲେଭ୍ରେ ବିଭିନ୍ନ ଶିଳ୍ପପତି, ବିଭିନ୍ନ ବୈଷୟିକ ଅନୁଷ୍ଠାନର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଉରକେଲା ସହରକୁ କିଭଳି ବିଜନେସ୍ର ହବ୍ କରାଯିବ, ସେଥିପାଇଁ ଏହି କନକ୍ଲେଭ୍ର ଆୟୋଜନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଏବଂ ଅନ୍ୟତମ ଅତିଥି ଭାବରେ ପ୍ରାଣୀ ସମ୍ପଦ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ।
ଦେଖନ୍ତୁ, ରାଉରକେଲା ଚାମ୍ବର ଅଫ୍ କମର୍ସ ତରଫରୁ ଯେଉଁ ଆୟୋଜନ କରାଯାଇଛି ଆଜିର ଇଏ ବିଜନେସ୍ ମିଟ୍, ନିଶ୍ଚିତ ଭାବରେ ଆମ ପାଇଁ ସୌଭାଗ୍ୟର ବିଷୟ। ମୁଁ ଏବଂ ଆମର ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟର ମିନିଷ୍ଟର, ଆମେ ଦୁଇ ଜଣ ଆସିଛୁ ଆଜି ଏଠି ଆମର ଉପସ୍ଥିତ ଅଛି। ନିଶ୍ଚିତ ଭାବରେ ଇଏ ଆମ ରାଜ୍ୟକୁ ଏକ ନୂତନ ଦିଶା ଦେଖାଇବ।
ଯେଉଁ ରହିଛନ୍ତି, ଷ୍ଟାର୍ଟଅପ୍ ମାନେ ରହିଛନ୍ତି, ଯେଉଁମାନେ ଏଣ୍ଟରପ୍ରିନର ଆସିଛନ୍ତି, ସେମାନଙ୍କ ସହିତ ଆମର ବାର୍ତ୍ତାଳାପ ଆଲୋଚନା ହେବ। ସେମାନଙ୍କର କ'ଣ ଏଇ ସେକ୍ଟରରେ ପ୍ରୋବ୍ଲେମ୍ ରହିଛି, ସରକାର କ'ଣ ସାହାଯ୍ୟ କରିପାରିବେ ଏବଂ କ'ଣ କଲେ ଆମେ ଆଗକୁ ଯାଇପାରିବେ, ଆଲୋଚନା ହେବ ଏବଂ ସେୟାର ନଲେଜ ସେୟାର ମଧ୍ୟ ହେବ। ଆଗକୁ ଏଇ ଦିଗରେ ଅଧିକରୁ ଅଧିକ ମିଳିତ ଭାବରେ ଇଣ୍ଡଷ୍ଟ୍ରି ଏବଂ ଏମ୍ଏସ୍ଏମ୍ଇ ବୋଥ୍ ଆମେ ମିଳିତ ଭାବରେ କାମ କରିବୁ ଏବଂ ଆଗକୁ ନିଶ୍ଚିତ ଭାବରେ ଓଡ଼ିଶା ଆଗକୁ ଯିବ।